ବିଜେପି କର୍ମୀଙ୍କର ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ଦେଖାଯାଉନାହାନ୍ତି ସମୀର ଓ ପ୍ରଭାତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିଠାରେ ରାଧାକୃଷ୍ଣ ମଣ୍ଡପଠାରେ ନିଶ୍ଚିନ୍ତକୋଇଲି ମଣ୍ଡଳର ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ଓ ନିଶ୍ଚିନ୍ତକୋଇଲିରୁ ହିଁ ଏହି ଦୁର୍ନୀତି ବିରୋଧ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସମଗ୍ର ରାଜ୍ୟରେ କରାଯିବ ତଥା ଦଳ ନିଷ୍ପତ୍ତି ନେଇଥିବା କଥା ରାଜ୍ୟ ବିଜେପି ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ବିଜେପି ନେତା ଶାରଦା ପ୍ରଧାନ, କଟକ ଜିଲ୍ଲା ବିଜେପି ମହିଳା ସଭାନେତ୍ରୀ ଯାଜ୍ଞସେନୀ ଜେନା, ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ନେତୃତ୍ୱ ଯୋଗ ଦେଇଥିବା ବେଳେ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପୂର୍ବରୁ ବିଜେପିର ପ୍ରାର୍ଥୀ ହୋଇଥିବା ସମୀର ସାମଲ ଓ ଚୌଧୁରୀ ପ୍ରଭାତ ମିଶ୍ରଙ୍କୁ ଦେଖିବାକୁ ମିଳିନଥିଲା। ଗତ ପଞ୍ଚାୟତ ନିର୍ବାଚନ ବେଳେ ପ୍ରାର୍ଥୀ ହୋଇଥିବା ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ଦେଖିବାକୁ ମିଳିନଥିଲା। ଆସନ୍ତା ପଞ୍ଚାୟତ ନିର୍ବାଚନରେ ମାହାଙ୍ଗା ବିଜେପି କେତେ ସଫଳତା ପାଇବ, ତାହାକୁ ନେଇ ସାଧାରଣରେ ଆଲୋଚନା ହେଉଛି।
ଆଜି ନିଶ୍ଚିନ୍ତକୋଇଲି ମଣ୍ଡଳର ଆମର ଥିଲା କାର୍ଯ୍ୟ ସମିତି ବୈଠକ। ସିଧାସଳଖ ଭାବରେ କହିବାକୁ ଗଲେ, ଗୋଟେ ବିଫଳ ସରକାର ଛଦ୍ମବେଶରେ ଲୋକଙ୍କ ଆଗରେ ମିଛ କହି କହି, ଲୋକଙ୍କୁ ଭଣ୍ଡେଇ ଭଣ୍ଡେଇ ଏପର୍ଯ୍ୟନ୍ତ ଶାସନ ଗାଦିରେ ବସି ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ରାଜନୈତିକ ମୁଦ୍ଦା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି, ନରେଗାଠୁ ଆରମ୍ଭ କରିକି, ଭତ୍ତା, ରାସନ କାର୍ଡ଼ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ରାଜନୈତିକ ମୁଦ୍ଦା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି।
ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।